ଭାବେ ଚାଲିଥିବା ସୋମିଲ୍ରେ ଚଢ଼ଉ, ଚାରି ଅଟକ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ସହରାଞ୍ଚଳ ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ବନ ବିଭାଗ ଅଧିକାରୀଙ୍କ ସହ ପୁରୁଣା ବଜାର ଥାନାଧୀନ ହଳଦୀଡିହ ଛକରେ ଏକ ବେଆଇନ ସୋମିଲ୍ରେ ଚଢ଼ଉ କରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା, କୌଣସି ସ୍ୱୀକୃତି ନଥାଇ ବିନା କାଗଜପତ୍ରରେ ଉକ୍ତ ସୋମିଲ୍ ଚାଲୁଛି। ସୋମିଲ୍ରେ ବ୍ୟବହାର ହେଉଥିବା ଯନ୍ତ୍ରାଂଶକୁ ଜବତ କରିଥିଲା, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତାହା ସହ ଏକ ନିମ୍ବ କାଠ ଭର୍ତ୍ତି ଗାଡ଼ିକୁ ପୋଲିସ ଜବତ କରିଥିଲା ଏବଂ ଚାରିଜଣ ଯୁବକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ଯେଉଁ ସ୍ଥାନରେ କାଠ ମିଲ୍ ଚାଲୁଥିଲା, ସେହି ଜମିର ମାଲିକ ୱାର୍ଡ ପାରିଷଦ ନାସାର ଅଲି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ତହସିଲଦାରଙ୍କ ସହାୟତାରେ ସେହି ଜାଗାରେ ସୀମା ନିର୍ଦ୍ଧାରଣ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ବନ ବିଭାଗ ଅଧିକାରୀ ପୀତାମ୍ବର ନାୟକ। Bureau report, TV TMDL.